Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ମୟୁଖ ବହିର ପୁରୁଣା ପାଠର ଆଲୋଚନା 23 ନମ୍ବର। ଗତ ଭିଡ଼ିଓରେ ଆମେ 22 ନମ୍ବର ପର୍ଯ୍ୟନ୍ତ କରିଥିଲେ, ବର୍ତ୍ତମାନ କରିବା 23 ନମ୍ବର। ଦେଖ କୋଶ୍ଚିନ୍, ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି 28 ବର୍ଷ। 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ହେବ? କୋଶ୍ଚିନ୍ କ'ଣ କହିଲା ବୁଝିନିଅ। କହିଲା ତୁମ ଭାଇ ଭଉଣୀ ଓ ତୁମେ ତିନି ଜଣ, ତୁମର ବର୍ତ୍ତମାନ ବୟସ ଅଛି ମିଶିକିରି ତିନି ଜଣଙ୍କର ବୟସ 28 ବର୍ଷ ଅଛି। ବୁଝିପାରିଲ? ତିନି ଜଣଙ୍କର ବୟସ ମିଶି ଏଇଟା 28 ବର୍ଷ ଅଛି। ପୁଣି କ'ଣ କହିଲା? 5 ବର୍ଷ ପରେ, ଠିକ୍ ଅଛି, 5 ବର୍ଷ ପରେ ତୁମମାନଙ୍କର ବୟସ କେତେ ହେବ କହିଛି। 5 ବର୍ଷ ପରେ ମାନେ ଭବିଷ୍ୟତ କଥା କହିଛି। 5 ବର୍ଷ ପରେ କେତେ ହେବ? ବର୍ତ୍ତମାନ 28 ହେଲେ ପରେ କେତେ ହେବ ଦେଖିବା। ତୁମ ଭାଇ ଭଉଣୀ ଓ ତୁମମାନର ବର୍ତ୍ତମାନ, ଏଇଟା ହେଲା ଅଙ୍କର ଧାରା, ତୁମ ଭାଇ ଭଉଣୀ ଓ ତୁମର ବର୍ତ୍ତମାନ ବୟସ ମିଶି 28 ବର୍ଷ, ଠିକ୍ ହେଲା। ପୁଣି କହିଛି 5 ବର୍ଷ ପରେ, 5 ବର୍ଷ ପରେ ତିନି ଜଣଙ୍କର ବୟସ 5 ବର୍ଷ ଲେଖା ବଢ଼ିବ। ଜଣଙ୍କର 5 ବର୍ଷ ହେଲେ ତିନି ଜଣଙ୍କ ବାହାର କରିବା ପାଇଁ ଆମେ ଗୁଣିବା। 5ରେ 3, 5 ଗୁଣନ 3 ସମାନ ହେଇଗଲା 15 ବର୍ଷ। ତାପରେ 5 ବର୍ଷ ପରେ ମୋଟ ବୟସ କେତେ ହେବ ପିଲାମାନେ? ନା ଆମର ଆଗରୁ ବୟସ ବର୍ତ୍ତମାନ ଅଛି କେତେ ନା 28 ବର୍ଷ, 5 ବର୍ଷ ପରେ 15 ବର୍ଷ ବଢ଼ିଯିବ। 28 ଯୁକ୍ତ 15, 28ରୁ 15 ମିଶାଇଲେ 5 ଆଉ 8 ମିଶିଗଲା 13, 3 ରଖି 1 ନେଲା, 1 2 ହେଇଗଲା 3, 1 4, ତେଣୁ ହେଇଗଲା 43 ବର୍ଷ। 28 ବର୍ଷ ଯୁକ୍ତ 15 ବର୍ଷ ସମାନ 43 ବର୍ଷ। ତାପରେ ଆମେ ଲେଖିବା ଅତଏବ, ଠିକ୍ ଅଛି, ଅତଏବ ଲେଖିବା। ଅତଏବ ପିଲାମାନେ ଲେଖି ଜାଣିଛ ତମମାନେ, କୋଶ୍ଚିନ୍ର ଶେଷ ମୁଣ୍ଡରେ ଲେଖିବ। ଅତଏବ 5 ବର୍ଷ ପରେ ଆମମାନଙ୍କର ବୟସ ମିଶି ହେବ 43 ବର୍ଷ। ପିଲାମାନେ, ଏଇଭଳି ନୂଆ ନୂଆ ଅଙ୍କର ସମାଧାନ ପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ, ତୁମେ ଭିଡ଼ିଓ ଦେଖିପାରିବ ସର୍ବପ୍ରଥମେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଏଇଭଳି ମୁଁ ଯେତେ ଭିଡ଼ିଓ ପକାଇବି ତୁମେମାନେ ଅଙ୍କର ସମାଧାନ ପାଇପାରିବ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, ସାଙ୍ଗମାନଙ୍କ କତିକି ସେୟାର କରିବ। ଆଜି ପାଇଁ ଏତିକି, ପୁଣି କାଲି 24 ନମ୍ବର କରିବା। ଧନ୍ୟବାଦ।